ବେକ ଫୁଟେ ନର୍ମାଲି, ମୁଁ ଦେଖିଛି ବହୁତ ଜଣ ଫୁଟେ।
ମୋର ତ ଫୁଟେନି ନା, ତୁ କଣ?
ନାଇଁ, ତମର ଫୁଟେ, ସବୁବେଳେ କ'ଣ ସମାନ ଥାଏ? କେତେବେଳେ
ଯେବେଠୁ ମୁଁ ସେବେଠୁ ମୋ ମୁଣ୍ଡ ଫୁଟୁଛି।
ସବୁବେଳେ ସମାନ ନଥାଏ ନା, କେତେବେଳେ କ'ଣ କେଉଁଟା ହବ। ତ ଜୟ ଜଗନ୍ନାଥ। ଆଜି ହେଉଛି ସୋମବାର ଆଉ ଟାଇମ୍ ହେଇଗଲାଣି 11ଟା। ଆଜି ମୋର ରୋଷେଇରେ ବହୁତ ଲେଟ୍। ଭାବିଥିଲି ଟିକେ ଆଜି ସୋମବାର ଥିଲା ମନ୍ଦିର ଯିବି କହିକି, କିନ୍ତୁ ଯେଉଁଦିନ ତୁମେ ଭାବିଥିବ ଯେ କିଛି ଗୋଟେ କରିବ, କିନ୍ତୁ ହେବନି। ତାରେ ଭଗବାନଙ୍କର ଯେତେବେଳେ ଯେ ଡୋରି ନ ଲାଗିଛି, ଯେଉଁ ମନ୍ଦିର ବି ହଉ, ଆପଣ କେବେ ବି ଯାଇପାରିବେନି। ତାପରେ ନିଜର ମାନେ ସେତିକି ଇଚ୍ଛା ଥିବା ଦରକାର। ଇଚ୍ଛା ତ ଥିଲା, କିନ୍ତୁ ବୋଧହୁଏ ସେତିକି ଭଗବାନଙ୍କ ପାଇଁକି ମାନେ ଇଚ୍ଛାଟା ହେଇପାରିଲାନି, ଯେଉଁଥିପାଇଁ କି ଯାଇ ହେଲାନି ମନ୍ଦିର। ବହୁତ ଇଚ୍ଛା ଥିଲା କିନ୍ତୁ ଯିବାକୁ, ଟାଇମ୍ ଏପଟ ସେପଟ ଲେଟ୍ ହେଇଗଲା। ରୋଷେଇ ବି ଏପର୍ଯ୍ୟନ୍ତ ହେଇନି, 11ଟା ବାଜିଲାଣି। ତାପରେ ଖାଇକି ଯିବେ ନା, 12ଟା 15 ସୁଦ୍ଧା ଖାଇବେ। ଏବେ ଅଲରେଡ଼ି 11ଟା 10 ହେଇଗଲାଣି। ତ ରୋଷେଇ ଫଟାଫଟ ଯିବା ସାରିବା। କ'ଣ ବନଉଛି ଭାବୁଛି ଯେ ଅରୁଆ ତ ବନା ହେବ, ଡାଲମା ତା ସହିତ ବନେଇବା, ଆଉ କ'ଣ ବନେଇବା ଦେଖିବା। ତ ଭାଇ ଏଇଠି ତାଙ୍କର ଶୋଇଛନ୍ତି। ତାଙ୍କ ଦେହ ଭଲ ଲାଗୁନି, ଦେହ ସବୁବେଳେ ଖାଲି ଶୋଇଲେ। ଆଉ ଖାଇକି ଆସିବେ ଟିକେ ଭଲ ଲାଗୁନି ତ ସେ ଶୋଇଛନ୍ତି ତାଙ୍କର। ଆଉ ଗୁଡୁ ବାବା ବାହାରେ ଖେଳୁଛି। ଗୁଡୁ ଏଇଠି ତାର କ'ଣ ବାହାରେ ଖେଳୁଛି ଦେଖୁଛି।
କାରେ।
କ'ଣ ହେଇଛି?
କାରେ।
କାର୍ ଗୋଟେ ଆଣିବା। କେଉଁ କାର୍ ଆଣିବା?
ହ୍ୱାଇଟ୍ କାର୍ ଥିଲା ଏବେ।
ହ୍ୱାଇଟ୍ କାର୍
I ଜରି ଭିତରେ।
କେଉଁଠି ପଡ଼ିଥିବ? ନାଇଁ, ଖୋଜିବା ଦରକାର, ସେଇଥିରେ ଖେଳୁଥା। ତୁ ଏଇକି ଆଣିଲେ ସବୁ ଭାଙ୍ଗି ଦେଇ ଥୋଇଦେବୁ।
କାରେ ପାର୍କ କରି।
ଆଉ ମୁଁ ଏଇଠି ମୋର ଭାତ ବସେଇଥିଲି, ଭାତ ଫୁଟୁଛି, ମାନେ ଏବେ ଏବେ ଫୁଟୁଛି, ବସେଇଲି ଏବେ ନା। ତ ବାସନ ପଡ଼ିଛି, ସୁଜି ଜଳଖିଆ ବନା ହେଇଥିଲା, ବାସନ ପଡ଼ିଛି, ଧୁଆ ହେଇନି, ଧୁଆ ହେବ। ଦବ କିଛି ପଇସା? ମୁଁ କହିଲି ମୁଁ କେଉଁଠୁ ଆଣିକି ତମକୁ ଦେବି?
କୋଉ ପଇସା?
ନା, ଘର କାମ ବେଳେ ଆଉ କହିଲେ ଆମେ ମାସେ 2 ମାସ ପରେ।
ତାଙ୍କର ଖରଚ ହବ ମାସରେ ଯାଉଛି।
ମୁଁ କହିଲି ନା, ଦେଇଥାଅ, ମୁଁ ତମକୁ 2-3 ମାସ ପରେ ଦେଇଦେବି।
କୋଉ ପଇସା ଆସିବ?
ମୁଁ ସେୟା କହୁଛି। ମୁଁ କହିଲି ଆମର ତ ଦେହରେ
ଖରଚ ବିଶ୍ୱାସ କରିବନି, ଏତେ ସଙ୍କଟ ଯେ ମାନେ ଇଏ କରିବା ଆଉ କୋଉଠି ପଇସା ପାଉନି, ସବୁ ଯାଉନି ସବୁ ସାରିଦେଲି।
ମୁଁ ସେୟା ତାକୁ କହୁଥିଲି। ମୁଁ କହିଲି ଦେହରେ ତ ଯାଉଛି ସବୁ ପଇସା ଯେ ମାନେ ଟଙ୍କାଟେ ଅଣ୍ଟୁନି, ଆଉ ଦେଖିବା ଯଦି ଥିବ ନହେଲେ ନବ, ଆଉ ଏହା କହିଲି।
वहाँ मेन रोड में बस है, बनवाया फिर तो आया। पैदल कैसे घूमते चल दिए देखिए, आधा किलो देना।
हाँ,
हाँ।
लेट करता ना।
हाँ।
नहीं। ତୁ ପୁଅକୁ ନେଇକି ବାହାରକୁ
କାଲି ଦେବେନି କହୁଛନ୍ତି ନା କ'ଣ? ହାଁ, କାଲି ଦେବେନି କହୁଛନ୍ତି?
କାହିଁକି?
ଆଉ କ'ଣ କହିଲେ କାଲି?
ପଢ଼।
ତ ଟାଇମ୍ 1 ବାଜିଗଲା ଏବେ। ତ ଗୁଡୁ ବାହାରେ ଖେଳୁଛି, ଏବେ ତାକୁ ଆଣିବି ଗାଧେଇବି। ଆଉ ସେ ଗାଧେଇନି ଏବେ, ଯେହେତୁ ସ୍କୁଲ ଟ୍ୟୁସନ୍ ନାହିଁ, ଲେଟ୍ କରି ଗାଧଉଛି। ତାର ବି ଥଣ୍ଡା ଟିକେ ରହୁଛି ନା, ତ ମୁଁ ଲେଟ୍ କରିକି ତାକୁ ଗାଧଉଛି। ଏବେ ଆଣିକି ତାକୁ ଗାଧେଇବି, ଫାଷ୍ଟ ତାକୁ ଖୁଆଇବି, ତାପରେ ମୁଁ ଖାଇବି। ତ ଭାଇ ହେଲା ଖାଇଲେ କ'ଣ ନା ଭାତ ଖାଇଲେ, ତା ଦେହରେ ପୁଣି ପିଆଜ ଖାଇ ଦେଇଛନ୍ତି, ମାନେ ଖାଇ ଦେଇଛନ୍ତି ପିଆଜ। ଭାତ ଡାଲମା ବନେଇଲି ଆଜି, ଆଉ କିଛି ବନେଇ ପାରିଲିନି। ଆଉ ଆଳୁ ଟମାଟୋ ଟିକେ ମାନେ ସେକି ଦେଇଥିଲି, ଆଳୁଟା ସିଝେଇ ଦେଇଥିଲି, ଟମାଟୋ ସେକି ଦେଇଥିଲି। ଆଜି ଯେହେତୁ ଅମାବାସ୍ୟା ଅଛି, ପୋଡ଼ାପୋଡ଼ି ହେବନି କହିକି ସେ ତାଙ୍କର ପିଆଜ ଚକଟିଲେ, ମାନେ ପିଆଜ ପକେଇଲେ ନା ପାଗଟାରେ, ତ ପିଆଜ ରସୁଣ ଖାଇ ଦେଇଛନ୍ତି। ମୁଁ ସେଇ ଥାଳିରେ ଖାଇବିନି, ଉଠେଇଦେଲି, ନହେଲେ ଫଟା ସେଇଠି ଖାଇ ଦେଇଥାନ୍ତୁ। ତ ପୁଅ ଏବେ ତାକୁ ପୋଛାପୋଛି କରିବି, ଆଣିକି ତାକୁ ଖାଇବାକୁ ଦେବି। ତ ଏଇସବୁ ପ୍ଲାନିଂ। ଆଉ ନୂଆ ବର୍ଷ ପାଇଁକି ତ ସମସ୍ତେ ବହୁତ ସାରା ଢେର ସାରା ପ୍ଲାନିଂ କରୁଥିବେ। ଆମର ତ ବହୁତ ଇଚ୍ଛା ଅଛି, ହେଲେ ଭାଇଙ୍କର ଯେହେତୁ ଦେହ ଭଲ ନାହିଁ, କିଛି ବି ମାନେ ଇଚ୍ଛା ହେଉନି। ତଥାପି ଢେର ସାରା ପ୍ଲାନିଂ ଅଛି। ଆପଣମାନେ କ'ଣ କହୁଛନ୍ତି, ନୂଆ ବର୍ଷ ସେଲିବ୍ରେସନ୍ କରିବା କି କରିବାନି? ଆପଣମାନଙ୍କ ମତ କ'ଣ ମୁଁ ଜାଣିବାକୁ ଚାହୁଁଛି। ପ୍ଲିଜ୍ କମେଣ୍ଟରେ ଟିକେ ଜଣେଇବେ କ'ଣ ଆପଣମାନେ ଚାହୁଁଛନ୍ତି କି ନୂଆ ବର୍ଷ ଆମେ ଭଲସେ ମାନେ ସେଲିବ୍ରେଟ୍ କରୁ, ଯେମିତି ଯାହା କରିବା କଥା ନା ଏମିତି। ଦେହ ଭଲ ନାହିଁ, ଇଚ୍ଛା ହେଉନି, ଫିର୍ ବି ସମସ୍ତେ ତ କରୁଛନ୍ତି, ବାଧ୍ୟ କରୁଛନ୍ତି।
ତ କରେଣ୍ଟ ପଳେଇଛି ନା, ଲାଇଟ୍ ଆସୁନି, କ୍ଲିଅର୍ ଦେଖାହେଉନି। ତ ପୁଅ ଖାଇସାରିଲେଣି, ଏବେ ମୁଁ ବସିଲି ଖାଇବା ପାଇଁକି। ତ ଆଜି ପାଇଁ ଭିଡ଼ିଓ ଏଇଠି ଏଣ୍ଡ କରିଦେବା, ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ ଆଉ କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।